Hello friends, Jay Jagannath. Welcome back to my channel. ବର୍ତ୍ତମାନ ହେଇଛି ସକାଳ 6ଟା ଆଉ ମୁଁ ଆଜି ଯାଉଛି ଟିକେ ଭୁବନେଶ୍ୱର। ଭୁବନେଶ୍ୱର ଯାଉଛି, ଟିକେ କାମ ଅଛି ଏଠି। କାମ ସରିଲା ପରେ ବୁଲାବୁଲି କରିବା ଭୁବନେଶ୍ୱର ଆଜି। ଆଉ ଏବେ ମୋର ଟ୍ରେନ୍ ଅଛି 6ଟା 50ରେ। 6ଟା ହେଇଛି ଆଉ 50 ମିନିଟ୍ ଅଛି। ଏ ମୁଁ ଯାଉଛି ଷ୍ଟେସନ। ଷ୍ଟେସନରେ ପହଞ୍ଚିକି ଦେଖେଇବା। ଏବେ ଆସି ଷ୍ଟେସନରେ ପହଞ୍ଚିଗଲି ଆଉ ବାଇକ୍ ରଖିଦେଲି। ଏଇ ଟିକେଟ୍ କାଟିଦେଲି ବାଇକ୍, 10 ଟଙ୍କା ନେଲେ ବାଇକ୍। ଆଉ ଏବେ ଯିବା, ଟିକେଟ୍ କରିଦେବା, ଟ୍ରେନ୍କୁ ଅପେକ୍ଷା କରିବା, ଟ୍ରେନ୍ କେତେବେଳେ ଆସୁଛି। ଏବେ ଆସି ଟ୍ରେନ୍ ପହଞ୍ଚିଗଲା ଆମର। ଦେଖିବା, ପୁରା ତ ଭିଡ଼ ଥିଲା ଭଳିଆ ଜଣାପଡ଼ୁଛି। ଏବେ ଯାହା ହଉ ସିଟ୍ ଆମକୁ ମିଳିଗଲା। ଏବେ ଟ୍ରେନ୍ ଛାଡ଼ିଲେ ଯିବା। ଦେଖନ୍ତୁ, ଭିତର ପୁରା ଫାଙ୍କା ହେଇଗଲା। ଏବେ ହର୍ନ ଦେଇଦେଲା ଟ୍ରେନ୍ ଆମର। ଟ୍ରେନ୍ ଏବେ ଛାଡ଼ିବ।
ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ପହଞ୍ଚିଗଲା। ବର୍ତ୍ତମାନ
ତ ଏବେ ଆସି ଜଷ୍ଟ ଭୁବନେଶ୍ୱରରେ ପହଞ୍ଚିଲୁ ଆଉ ପୁରା 3 ଘଣ୍ଟା ଆମକୁ ଲାଗିଲା। ଏବେ ଯିବୁ ଆମେ ରାମ ମନ୍ଦିର। ରାମ ମନ୍ଦିର ବୁଲି ସାରିକି ଦେଖିବା ଆଉ କ'ଣ ବୁଲାବୁଲି କରିବା। ଆଉ ଏବେ ଚାଲନ୍ତୁ ବାହାରିବା ରାମ ମନ୍ଦିର, ଅଟୋ କରିକି ଯିବା। ଆଉ ଚାଲ। ଏଠୁ ଆମର ମୋ ବସ୍ ମିଳିଗଲା ରାମ ମନ୍ଦିରକୁ। ଏବେ ଯାଉଛୁ ରାମ ମନ୍ଦିର ମୋ ବସ୍ରେ। ଯାଇ ପହଞ୍ଚିଲେ ପୁଣି ଦେଖାହେବା। ଆମର ଟିକେଟ୍ ପ୍ରାଇସ୍ 15 ଟଙ୍କା ପଡ଼ିଲା ତିନି ଜଣକୁ। ଆମର ଷ୍ଟେସନଠୁ ମୋ ବସ୍ରେ ମାତ୍ର 5 ଟଙ୍କା ପଡ଼ୁଛି।
Stop is Shreya Square. ବର୍ତ୍ତମାନ ବସ୍ ଷ୍ଟପ୍ ଶ୍ରେୟା ସ୍କୋୟାର।
ଆସି ପୁରା ରାମ ମନ୍ଦିର ପାଖାପାଖି, ପୁରା ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏବେ ଯିବା ଭିତରକୁ, ଦେଖିବା କେମିତି କ'ଣ। ମୋର ତ ଫାର୍ଷ୍ଟ ଟାଇମ୍ ରାମ ମନ୍ଦିର ଭୁବନେଶ୍ୱରର। ଏ ହେଉଛି ପୁରା ରାମ ମନ୍ଦିରର ଭ୍ୟୁ, ରାମ ମନ୍ଦିର ଭୁବନେଶ୍ୱର। ଧୁଆ ଧୋଇ ହେଇ ପଡ଼ିବା, ଗୋଡ଼ ହାତ ଧୋଇ ଧୁଆ ହେଇକି ମନ୍ଦିର ଭିତରକୁ ଯିବା। ଖରା ଆଜି ବହୁତ ଜୋର ହେଉଛି। ଆଉ ଦେଖିବା, ଏବେ ଚାଲନ୍ତୁ ଯିବା। ଏବେ ଆସି ପୁରା ଭିତରେ ପହଞ୍ଚିଗଲୁ। ଜୟ ଶ୍ରୀରାମ। ଏବେ ଚାଲନ୍ତୁ ଯିବା ଭିତରକୁ। ଏ ଫ୍ୟାନ୍ ନାଇଁ, ବସିବା। ଏଠି କ'ଣ ଆଇଲୁ ଟିକେ ଦେଖିବା। ଏଠି ଆମର ପଞ୍ଚମୁଖୀ ହନୁମାନ। ଏବେ ଆମର ମନ୍ଦିର ବୁଲାବୁଲି ସରିଲା। ଏବେ ଯିବି ଟିକେ ମୁଁ କଳ୍ପନା ସ୍କୋୟାର, ସେଠି ଟିକେ କାମ ସାରିଦେଇକି ପୁଣି ଆସିବା, ପୁଣି ବୁଲାବୁଲି ହେବ ଆଜି। ଆଜି ଦିନ ଯାକ ପୁରା ଭୁବନେଶ୍ୱର ବୁଲାବୁଲି ଉପରେ ଆସିଛି, ପୁରା ବୁଲିବା। ଆଉ ଏବେ ଚାଲନ୍ତୁ ଯିବା, ମୋ ବସ୍ରେ ଯିବା। ମୋ ବସ୍ ଆସିକି ଲାଗିବ 11:30ରେ।
ଏବେ ୱେଟ୍ କରିଥିବା, ମୋ ବସ୍ ଆସିଲେ ଯିବା। ଏବେ ରହିଥିବା, ଦେଖିବା। ଏବେ ଆସି ପହଞ୍ଚିଗଲି କଳ୍ପନା ସ୍କୋୟାରରେ। ଆଉ ଏଠି ଆକ୍ଚୁଆଲି ଭାଇ ଆସିବେ, ଭାଇ ଏଠି ରହୁଛନ୍ତି। ଭାଇଙ୍କ କତିରେ ଟିକେ କାମ ଥିଲା, ଆଉ ତାଙ୍କ ରୁମ୍କୁ ଟିକେ ଯିବା। ଆଉ ଏବେ ଆସିବେ, 15 ମିନିଟ୍ ଲାଗିବ, ଏଠୁ ଯିବା। ଆଉ ଏଟା ହେଉଛି ଆମର, ଦେଖନ୍ତୁ ପଛରେ ଅଛି ରାଜ୍ୟ ସଂଗ୍ରହାଳୟ, କଳ୍ପନା ସ୍କୋୟାର। ଏବେ ଆସି ପୁରା ଘରେ ପହଞ୍ଚିଗଲି ଆଉ ଖିଆପିଆ ବି ସରିଗଲା। ଏବେ ବାହାରିବା ଟିକେ ରେଷ୍ଟ ନେଇକି। ଏ ଦେଖନ୍ତୁ ପୁରା ଭୁବନେଶ୍ୱରର ଭ୍ୟୁ। ଫ୍ଲାଇଟ୍ ପୁରା 10 ମିନିଟ୍ରେ ଗୋଟେ ଲ୍ୟାଣ୍ଡ। ଇଣ୍ଡିଗୋ। ଏବେ ଆମର ଭାଇ ଆଣିକି ଏଠି ଛାଡ଼ିଦେଲେ କଳ୍ପନା ସ୍କୋୟାର। ଆଉ ଏଠୁ ଯିବା ଆମେ ବର୍ତ୍ତମାନ ରାମ ମନ୍ଦିର। ରାମ ମନ୍ଦିରରୁ ଦେଖିବା କୁଆଡ଼େ ନେକ୍ସଟ ପ୍ଲାନ୍ କରିବା, କୁଆଡ଼େ ଯିବା ବୁଲାବୁଲି କରିବା। ଆଜି ତ ପୁରା ଭୁବନେଶ୍ୱର ଆମର ବୁଲିବାରେ ଅଛି। ଆଉ ଟ୍ରେନ୍ରେ ଯିବା ଯାଇକି ରାତି 8ଟା, 7ଟା 8ଟା ବେଳକୁ ଅଛି ଟ୍ରେନ୍। ଏବେ ଚାଲନ୍ତୁ ଯିବା ରାମ ମନ୍ଦିର। ଏବେ ଅଟୋ ମିଳିଗଲା ରାମ ମନ୍ଦିର ପାଇଁ। I love Bhubaneswar. ଏବେ ଆସି ପହଞ୍ଚିଗଲି ଖଣ୍ଡଗିରି ଛକରେ। ରାମ ମନ୍ଦିର ବୁଲାବୁଲି ସରିଲା, ଏବେ ଖଣ୍ଡଗିରି ବୁଲିବା। ଆଉ ଖଣ୍ଡଗିରି ବୁଲି ସାରିଲେ ଯଦି ସମୟ ହେବ ଦେଖିବା ପୁଣି କ'ଣ ବୁଲାବୁଲି କରିବା। ଏବେ ଯିବା ଖଣ୍ଡଗିରି। ବର୍ତ୍ତମାନ ଏଇ ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରି ଛକ। ଏବେ ଚାଲନ୍ତୁ ଯିବା ଖଣ୍ଡଗିରି। ଏବେ ଆସି ଖଣ୍ଡଗିରିରେ ପୁରା ପହଞ୍ଚିଗଲୁ। ଦେଖନ୍ତୁ ଏଠି କେତେ ମାଙ୍କଡ଼। ଉପରକୁ ଚଢ଼ିବା। ଦେଖିବା ଉପରେ କ'ଣ ଗୁମ୍ଫା ହେଇ ପୁରା। ଆସି ଖଣ୍ଡଗିରିରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ମାଙ୍କଡ଼। ଏ ପାହାଚ ଚଢ଼ି ଚଢ଼ି ପୁରା ଯିବା, ଉପରକୁ ଯିବା। ପୁରା ଏଠୁ ଗୁମ୍ଫା ଆମର ଦିଶିଲାଣି। ଏବେ ଆସିଲୁ। ଏବେ ଦେଖୁଛି ପୁରା ଭୁବନେଶ୍ୱରର ଭ୍ୟୁ ଆପଣମାନଙ୍କୁ। ପୁରା ଟପ୍ରେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ପୁରା ଭୁବନେଶ୍ୱରର ପୁରା ଭ୍ୟୁ।
କୋଠାମୟ। 4ଟା ବେଳ ଟାଇମ୍ରେ ବହୁତ ଲୋକ ହୁଅନ୍ତି ଏଠି। ଦେଖନ୍ତୁ ସବୁ କୋଉ ଭଳିଆ ଗୁମ୍ଫା, ସବୁ ବହୁତ ପୁରାତନ ଯୁଗର ଇଏ ଗୁମ୍ଫା। ସେପଟେ ବି ଆହୁରି ଗୁମ୍ଫା ଅଛି। ଇଏ ହେଉଛି ଗୁମ୍ଫା। ସବୁ ହାତୀ ଘୋଡ଼ା ସବୁ ବିକ୍ରି ହେଉଛି। ଆମର ଖଣ୍ଡଗିରିରେ ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସବୁ ଲୋକ ଆମର ଚାଲିଲେ, ପଳେଇଲେ, ଯାଉଛନ୍ତି। ଆମେ ବି ଯାଉଛୁ। ଶୀଘ୍ର ପଳେଇବା, ବର୍ଷା ଜୋର ହେଲାଣି। ଆମର ସବୁ ଲେମ୍ବୁ ପାଣି, ସରବତ, ଲସି, ଗୁପଚୁପ୍ ସବୁ ବିକ୍ରି ହେଉଛି। ସବୁ ଷ୍ଟଲ୍ ଲାଗିଛି ତଳେ, ପଇଡ଼। ଇଏ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପାର୍ଟିଆଲିଟି ଟିକେଟ୍ କାଉଣ୍ଟର। ଏ ଟିକେଟ୍ କରିକି ଆ ଭିତରକୁ ଯିବାକୁ ହେବ। ଏଠି ଆମର ଏପଟଟା ଆମର ଫ୍ରି, ଫ୍ରିରେ ଖଣ୍ଡଗିରି ବୁଲିବେ, ମନ୍ଦିର ସାଇଟ୍। ଇଏ ହେଉଛି ଆମର ରାତିର ଡିନର, ଚିକେନ ବିରିୟାନୀ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 08430 ନୂଆଗାଁव ଭୁବନେଶ୍ୱର ସ୍ପେଶାଲ ପ୍ୟାସେଞ୍ଜର 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें।
ତ ସାଙ୍ଗମାନେ, ଆମର ଭୁବନେଶ୍ୱର ଆଜି ବୁଲାବୁଲି ସରିଗଲା। ଆହୁରି ବି ବହୁତ ଜାଗା ଭୁବନେଶ୍ୱରରେ ଅଛି, ସେ ବୁଲା ହେଇପାରିନି। ଆଜି ସମୟ ବହୁତ କମ୍ ଆମ ହାତରେ। 6:30 ଟ୍ରେନ୍ ଅଛି। ଏବେ ଯିବା ଷ୍ଟେସନ୍ ଯିବା, ଘରକୁ ଯିବା। ଆଉ ଥରେ ଆସିଲେ ପୁଣି ବୁଲିବା ପାଇଁ ସବୁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଚାଲନ୍ତୁ, ଏବେ ଯିବା ଘରକୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ରହିଲି, thank you, Jay Jagannath.